ଉତ୍ସାହିତ କରିବ, କେତେ ସହାୟକ ହେବ?
ବହୁତ ଉତ୍ସାହ କରିବ। ଆଜି ନୂଆ କାର୍ଯ୍ୟକ୍ରମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଥିଲା। ଆପଣ ସମସ୍ତେ ଜାଣିଥିବେ ଦିଲୀପ ତିର୍କି ସାର୍, ଯିଏକି ଆମର ହକିର ପ୍ରାଉଡ୍, ଆମର ମାନେ ଏକ୍ସ ହକି କ୍ୟାପ୍ଟେନ୍ ଥିଲେ ଏବଂ ତାପରେ ଆମର ଅଲ୍ ଇଣ୍ଡିଆ ହକି ପ୍ରେସିଡେଣ୍ଟ, ସେ ଆଜି ଆମ ଭିତରେ ଅଛନ୍ତି ଏବଂ ବହୁତ ଖୁସିର କଥା, ଆଜି ତୁଷାରକାନ୍ତି ବେହେରା, ଅନରେବଲ୍ ମିନିଷ୍ଟର ସ୍ପୋର୍ଟସ୍ ବି ଆସିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଯୁବମାନଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ କଲେଜକୁ ରାଶି ପ୍ରଦାନ କରିଥିଲେ ଅନ୍ୟାନ୍ୟ ପ୍ରକାର ସୋସିଆଲ ଆକ୍ଟିଭିଟିଜ୍, ସ୍ପୋର୍ଟସକୁ ଆହୁରି ଉତ୍ସାହ ଦେବା ପାଇଁ। ଦେଖନ୍ତୁ, ଆମର ନୂଆ ପିଢ଼ି ହେଉଛି ଆମର ଫ୍ୟୁଚର, ତାଙ୍କର ଭବିଷ୍ୟତ ହିଁ ଆମର ଭବିଷ୍ୟତ। ତ ଡେଫିନେଟଲି ଭାବରେ ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ଜିନିଷ ହେଇଛି ଏବଂ ଆଗାମୀ ଦିନରେ ମୋର ପ୍ରୟାସ ରହିବ ଯେ ଆମ ଝାରସୁଗୁଡ଼ାରେ ମଧ୍ୟ ଗୋଟିଏ ଏମିତି ଷ୍ଟୁଡେଣ୍ଟ ବାହାରିବ, ଯିଏକି ଫୁଟବଲ ଏବଂ ହକି ଟୁର୍ଣ୍ଣାମେଣ୍ଟ ୱାର୍ଲଡ଼ କପ୍ରେ ପାର୍ଟିସିପେଟ୍ କରିବ। ତ ସେ ଦିନକ ପାଇଁ ମୁଁ ଅପେକ୍ଷା କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ତାଙ୍କର ବିଶ୍ୱାସ ଅଛି ଆମ ଓଡ଼ିଶାଙ୍କର ଯୁବଙ୍କର, ଆମ ଓଡ଼ିଶାର ୟୁଥଙ୍କର ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ କିଭଳି ଭାବରେ ଏକ୍ସପ୍ଲୋର ହେଇପାରିବ ଏଜୁକେସନ୍ ସହିତ, ତାଙ୍କର ସୋସିଆଲ, ତାଙ୍କର ସ୍ପୋର୍ଟସ୍, କଲଚର କିଭଳି ଭାବରେ ସଠିକ୍ ସମୟରେ ଏକ୍ସପ୍ଲୋର ହେଇପାରିବ, ଗୋଟେ ପ୍ରୟାସ ଅଛି ଓଡ଼ିଶା ସରକାରଙ୍କର। ଆଉ ସମାଜ ପାଇଁ କିଭଳି ଭାବରେ ସେମାନେ ଗୋଟେ ଆଇକନ୍ ହେଇପାରିବେ, ଗୋଟେ ଲିଡ଼ର ହେଇପାରିବେ, ଆଉ ଯେଉଁ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଚିନ୍ତାଧାରା ଅଛି, ମୁଁ ଭାବୁଛି ଦିନେ ନିଶ୍ଚୟ ଏଇଟା ଫୁଲଫିଲ୍ ହେବ।